ଦେଖନ୍ତୁ, ଗୋଟେ ବଡ଼ ଜିନିଷ, ଯେତେବେଳେ କୌଣସି ଜିନିଷ ଆମେ କରୁ, ଆମ କ୍ୟାରିୟରରେ ହେଉ, କୌଣସି କର୍ମଯୋଗରେ ହେଉ, ସବୁ ଜାଗାରେ କିଛି ନା କିଛି ଆମ ପାଇଁ ଉତ୍ଥାନ ପତନ ଆସେ। ଆଗରୁ ମଧ୍ୟ ଏମିତି ନାହିଁ କି ଏଆଇ ଆସିବା ପୂର୍ବରୁ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ସୁଇସାଇଡ଼ାଲ୍ ହେଇନି। ଡେଫିନେଟଲି ଏଆଇ ଯେହେତୁ ଆସୁଛି, କିଛି ଲୋକ ଜାଗାରେ ଆମକୁ ଆମର ଏଫିସିଏନ୍ସି, ଆପଣଙ୍କର ନିଜର ସ୍କିଲ୍ ଏନହାନ୍ସ କରିବାକୁ ପଡ଼ିବ। ଅପରଚ୍ୟୁନିଟିଜ୍ ଡେଫିନେଟଲି ଯେଉଁ ଜାଗାରେ 10 ଜଣ ଦରକାର ହେଉଥିଲା, ସେ ଜାଗାରେ ଜଣେ କି ଦୁଇ ଜଣର ରିକ୍ୱାରମେଣ୍ଟ ରହିବ। ଆଉ ଯେଉଁମାନେ ପ୍ରୋ ଲେଭେଲରେ ଥିବେ, ସେମାନଙ୍କର ରିକ୍ୱାରମେଣ୍ଟ ରହିବ। ଏଆଇ ଚାକିରି ପୁରା ଖାଇଦେଉନି, ସେଇଟା କହିବା ଅନୁଚିତ ହେବ। ଏଆଇ ଆପଣଙ୍କ ପାଇଁ ଆହୁରି ବେଟର୍ ଅପରଚ୍ୟୁନିଟିଜ୍ ନେଇକି ଆସିବ। ଅନ୍ that segment ଆପଣଙ୍କୁ ମୋର୍ ନଲେଜେବୁଲ୍, ମୋର୍ ସ୍କେଲେବୁଲ୍ ହେବାକୁ ପଡ଼ିବ। ଆଉ ଯେଉଁଥିରେ ଆପଣ ସ୍କିଲ୍ ଏନହାନ୍ସ କରିବା ଦରକାର। ଯଦି ଆପଣ ସ୍କିଲ୍ ସେଟ୍ ବେଟର୍ ନ ରହିବ, ଡେଫିନେଟଲି ଆପଣ ପଛରେ ରହିବେ। ଆଉ ରହିଲା ଯେଉଁ suicidal factor, definitely digital marketing ହେଉ, କଣ୍ଟେଣ୍ଟ କ୍ରିଏସନ୍ ହେଉ କିମ୍ବା କୌଣସି କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡ଼େଲ୍ ହେଉ, ଏ ସବୁ ଜାଗାରେ କେଉଁଠି ନା କେଉଁଠି ଏଆଇର ଉପଯୋଗ ବହୁତ ମାତ୍ରାରେ ବଢ଼ିଯିବ। ଯେଉଁ ଜାଗାରେ ଗୋଟେ ଜଣେ ବ୍ୟକ୍ତିକୁ ପାଖାପାଖି 2ରୁ 3 ଘଣ୍ଟା ଲାଗୁଥିଲା, ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ଜଣେ ଏଆଇ ତାର କାମଟା କରିପାରିବ। ତ ଡେଫିନେଟଲି ସେଠି ହ୍ୟୁମାନ୍ ରିସୋର୍ସେସ୍ର ଅଧିକା ରିକ୍ୱାରମେଣ୍ଟ ରହିବ ନାହିଁ। କିନ୍ତୁ ଅଦର ସାଇଡ଼୍ରେ ଯେତେବେଳେ ଏଇ ଯେଉଁ ଟେକ୍ନୋଲୋଜିକୁ କ୍ୟାରି ଆଉଟ୍ କରିବା ପାଇଁ ମଧ୍ୟ ହ୍ୟୁମାନ୍ ରିସୋର୍ସେସ୍ର ରିକ୍ୱାରମେଣ୍ଟ ରହିଛି। ଯେତେ ଏଆଇ ଟେକ୍ନୋଲୋଜି ୟୁଜ୍ ହେବ, ତାକୁ ପୁଣି କଣ୍ଟ୍ରୋଲ କରିବା ପାଇଁ ହ୍ୟୁମାନ୍ ରିସୋର୍ସେସ୍ର ମଧ୍ୟ ରିକ୍ୱାରମେଣ୍ଟ ରହିବ। ତ ସେ ଜାଗାରେ ମଧ୍ୟ ସ୍କେଲେବୁଲ୍ ଲୋକଙ୍କର ରିକ୍ୱାରମେଣ୍ଟ ବଢ଼ିବ। ତ ଦୁଇଟା ଯାକ କେସେସ୍ରେ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ଜାଗାରେ କୁହାଯାଇପାରିବ ଯେ ବହୁତ ଜାଗାରେ ଗୁଗୁଲଠୁ ଆରମ୍ଭ କରି ଓରାକଲ୍ ପର୍ଯ୍ୟନ୍ତ ବହୁତ ସାରା କମ୍ପାନୀରେ ଲୋକମାନଙ୍କୁ ଛଟେଇ କରାଯାଉଛି। ତାର ବଡ଼ ଇମ୍ପାକ୍ଟ ହେଲା ଯେ ସେମାନଙ୍କର ଯେଉଁ ସ୍କେଲେବୁଲ୍ର ହ୍ୟୁମାନ୍ ରିସୋର୍ସେସ୍ ଦରକାର, ସେ ସ୍କେଲେବିଲିଟି ହ୍ୟୁମାନ୍ ରିସୋର୍ସେସ୍ ସେମାନେ ରଖିବେ। ଅଦର ଯେଉଁଗୁଡ଼ିକ ଥିଲା, ସେମାନଙ୍କୁ ସେମାନେ ଛଟେଇ କରିବେ। ଫର୍ଦର ତାର ନେକ୍ସଟ ଲେବୁଲ୍ ଅଫ୍ ରିକ୍ୱାରମେଣ୍ଟରେ ସେମାନେ ଡେଫିନେଟଲି ଲୋକମାନଙ୍କୁ ହାୟାର କରିବେ। ତ ଏଇ ଯେଉଁ ଟ୍ରାନଜିସନ୍ ଫେଜ୍ଟା ଆମକୁ ଟିକେ ଡିଫିକଲ୍ଟ ରହିବ। ଆଉ ଏ ଡିଫିକଲ୍ଟ ଫେଜ୍କୁ ସମସ୍ତେ ଆକ୍ସେପ୍ଟ କରିବା ଦରକାର। ପଜିଟିଭ୍ ନୋଟ୍ରେ ନେଇ ନିଜର ନଲେଜ୍, ନିଜର ସ୍କିଲ୍କୁ ଏନହାନ୍ସ କରି ପୁଣି ନିଜକୁ ଷ୍ଟେବୁଲ୍ କରିବା ଦରକାର। ଯେଉଁ ଆପଣ ସୁଇସାଇଡ଼ାଲ୍ କଥା କହିଲେ, ଏମିତି କହିପାରିବା ନାହିଁ ଯେ ଓନ୍ଲି ଆପଣଙ୍କର ଛଟେଇ ହେଲେ ବୋଲି ଆପଣଙ୍କ ସୁଇସାଇଡ଼୍ ହେଲା। ତାଙ୍କର ମେ ବି ପର୍ସନାଲ୍ ରିଜନ୍ କିଛି ଥାଇପାରେ। ଜେନେରାଲାଇଜ୍ ଆଜିକା ଦିନରେ କ'ଣ ହୁଏ, ବହୁତ ସାରା ଜାଗାରେ ସେମାନଙ୍କର ନ୍ୟୁକ୍ଲିୟର ଫ୍ୟାମିଲିଜ୍ ଅଛି, ଯେଉଁ ଜାଗାରେ କି ଆପଣ କହିପାରିବେ ସେମାନଙ୍କ ପ୍ୟାରେଣ୍ଟସ୍ ସେମାନଙ୍କ ପାଖରେ ରୁହନ୍ତିନି, ସେମାନେ ବାହାର ଜାଗାରେ ରୁହନ୍ତି। ତାଙ୍କ ପାଇଁ ସେମାନେ ଇଏମ୍ଆଇରେ କିଛି ଘର ନେଇଥାନ୍ତି, ଗାଡ଼ି ନେଇଥାନ୍ତି, ତାଙ୍କର ଲାଇବିଲିଟିସ୍ ବଢ଼ିଯାଇଥାଏ। ତ ସେ ଜିନିଷକୁ କଣ୍ଟ୍ରୋଲ କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ତେଣୁ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଚାକିରି କଲେ ମଧ୍ୟ ସେ ଜାଗାକୁ ଯେତେବେଳେ ଦୁଇ ଜଣଙ୍କ ଚାକିରି ଚାଲିଯାଉଛି, definitely it is a panic situations. But ଯଦି ତାଙ୍କ ଫ୍ୟାମିଲି ସହିତ ଥାନ୍ତେ ବି ସପୋର୍ଟ ସିଷ୍ଟମ୍ ଥାନ୍ତା, ବୋଧହୁଏ ସେମାନେ ତାକୁ କ୍ୟାରି ଓଭର କରିପାରିଥାନ୍ତେ। But may be other reasons ବି ଥାଇପାରେ। ଆମେ ଖାଲି ଗୋଟେ ଜିନିଷ ଦେବାନି ଯେ ଏଆଇ ଦ୍ୱାରା ସେମାନେ, ଏଆଇ ଯୋଗୁଁ ହିଁ ତାଙ୍କର ଛଟେଇ ହେଲା, ଛଟେଇ ଯୋଗୁଁ ସୁଇସାଇଡ଼୍ କଲେ। ସେଇଟା ଗୋଟେ ବଡ଼ ରିଜନ୍ ନ ହେଇପାରେ। There is a reason. ଆମେ କହିପାରିବାନି ସେଇଟା sole reason, but may be a reason. ତ ଏଇ ଜାଗାରେ କହିପାରିବା ଏଆଇ ଆସୁଛି, ଗୋଟେ ରିଭଲ୍ୟୁସନ୍ସ ନେଇକି ଆସୁଛି। ସେ ରିଭଲ୍ୟୁସନ୍ ଫେଜ୍ରେ ଯେଉଁ ଆମେ କୁହାଯାଏ ଟ୍ରାନଜିସନ୍ ଫେଜ୍, ଟ୍ରାନଜିସନ୍ ଫେଜ୍ ରହିବ। ବହୁତ ଲୋକଙ୍କ ଚାକିରି ଯିବ, ବହୁତ ଲୋକଙ୍କ ପାଇଁ ଅପରଚ୍ୟୁନିଟିସ୍ କ୍ରିଏଟ୍ ହେବ। ବଟ୍ ଏଇଟା ଓଭରକମ୍ ହେଇଗଲା ପରେ ଆମ ପାଇଁ ବେଟର୍ ଅପରଚ୍ୟୁନିଟିଜ୍ ଆସିବ ବୋଲି ମୁଁ ଆଶା କରେ।